ଆଜିର ଯେ CPU ନେଉଛନ୍ତି, ତାଙ୍କ ନାଁ ହେଲା ବିପ୍ଳବ ମହାନ୍ତି। ତାଙ୍କର ଡିଷ୍ଟ୍ରିକ୍ଟ ହେଲା ବାଲେଶ୍ୱର। ବାଲେଶ୍ୱର ଡିଷ୍ଟ୍ରିକ୍ଟରୁ ବିପ୍ଳବ ମହାନ୍ତି, ସେ ଗୋଟେ CPU ନେଉଛନ୍ତି, ଯେଉଁ CPUଟାକି ମୁଁ ବର୍ତ୍ତମାନ ଫିଟିଂ କରି ଦେଉଛି। ଏଥିରେ ଯେଉଁ କନଫିଗରେସନ୍ ପଡ଼ିଛି, ଏଥିରେ ହେଉଛି i5ର ଥାର୍ଡ଼ ଜେନେରେସନ୍, 16 GB RAM, 256 GB SSD, 500 GB hard disk, ଗୋଟେ ୱାଇଫାଇ ରିସିଭର। ଏହାର ସାମ୍ନାପଟ ଆପଣ ଦେଖନ୍ତୁ, ଏଇଭଳିଆ ତାର ଏ ଯେଉଁ କ୍ୟାବିନେଟ୍ଟା ରହୁଛି, ଏଇଟା ଲାବ୍ କେୟାରର କ୍ୟାବିନେଟ୍ଟା ଏଇଭଳିଆ ସବୁ ଦେଖାଯାଉଛି। ତାର ଏଇ ଯେଉଁ ବଟନ୍ଟା ରହୁଛି, ଏଇଟା ହେଉଛି ପାୱାର ବଟନ୍, ଏଇଟା ହେଉଛି ରିଷ୍ଟାର୍ଟ ବଟନ୍। ଦୁଇଟା USB port 2.0 version ରହୁଛି। ଆଉ ଏଇଟା ଦୁଇଟାକ ରହୁଛି, ଗୋଟେ ଇନପୁଟ୍, ଗୋଟେ ଆଉଟପୁଟ୍, ମ୍ୟୁଜିକ୍ ଶୁଣିବା ପାଇଁ। ତାର ପଛପଟେ ଯାହା ସବୁ ରହୁଛି, ସେଇଟା ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଏଥିରେ ପଛପଟେ ରହୁଛି VGA curd connection କରିବା ପାଇଁ, ଆଉ ଦୁଇଟା ଦୁଇଟା ଚାରିଟା ରହୁଛି USB port, ଆଉ ଗୋଟେ ମ୍ୟୁଜିକ୍ ଇନପୁଟ୍ ଆଉଟପୁଟ୍, ଆଉ ଗୋଟେ ତିନିଟାକ ସିଷ୍ଟମ୍ ଏଥିରେ ରହୁଛି। ଆଚ୍ଛା, ଏଥିରେ ଯେଉଁ ମଦର ବୋର୍ଡ଼ ପଡ଼ିଛି, ଏଇଟା ହେଉଛି ଜିଗାବାଇଟ୍ର 61 ମଦର ବୋର୍ଡ଼। ଜିଗାବାଇଟ୍ର 61 ମଦର ବୋର୍ଡ଼ ଆପଣମାନେ ଜାଣିଥିବେ, ସେଇଟା ଗୋଟେ ଭଲ କମ୍ପାନୀଟା, ତାର ପରଫର୍ମାନ୍ସ ବି ସବୁଠାରୁ ଭଲ। ତ ବିପ୍ଳବ କୁମାର ମହାନ୍ତି ଏ ଯେଉଁ ସିପିୟୁଟା ନେଉଛନ୍ତି, ଆକୁ ମୁଁ ବର୍ତ୍ତମାନ ରେଡ଼ି କରି ଦେଉଛି। ତ ଏଥିରେ ମୁଁ ଗ୍ରାଫିକ୍ ଡିଜାଇନ୍ କୋର୍ସ ଗୁଡ଼ା ବି ଦେଉଛି, DTP course ଗୁଡ଼ା ଦେଉଛି, ଯେଉଁଟାକି ଫଟୋସପ୍, ପେଜ୍ ମେକର, କୋରେଲର। ଯଦି ଆପଣଙ୍କର ଗୋଟେ CSC centre ରହୁଛି କିମ୍ବା ଯଦି ଆପଣଙ୍କର ଗୋଟେ DTP centre ରହୁଛି, ସେଥିରେ ଆପଣ ଏ କାମଟା, ମାନେ ଏଇ CPUଟା ଆପଣଙ୍କର ଭଲ କାମରେ ଲାଗିବ। ତ ଏଇଭଳିଆ ନେବା ପାଇଁ ଯଦି ଚାହୁଁଛନ୍ତି, ଆପଣ ଯେକୌଣସି ଡିଷ୍ଟ୍ରିକ୍ଟ ରୁହନ୍ତୁ ନା କାହିଁକି, ମୋ ନମ୍ବର ହେଲା 9040460604। ଏଇ ନମ୍ବରରେ ମୋତେ କଲ୍ କଲେ ଏବଂ ଆଡ଼ଭାନ୍ସ କଲେ ମୁଁ ଆପଣଙ୍କୁ ଏ ଜିନିଷ ଗୁଡ଼ାକ ବସ୍ରେ ପଠାଇବି। ତ ଏଇ ଯେଉଁ CPUଟା ଦାମ ରହୁଛି, ୟାର ଦାମ ରହୁଛି 14,000 ଟଙ୍କା। 13,750 ଟଙ୍କା ଥିଲା, ଏ ବର୍ତ୍ତମାନ ଟିକେ ରାମ୍ ଫାମ୍ ସବୁ ବଢ଼ିଗଲାଣି ସବୁ, ତେଣୁ ଏଇଟା 14,000 ଟଙ୍କା ବର୍ତ୍ତମାନ ପର୍ଯ୍ୟନ୍ତ ଅଛି। 14,000 ଟଙ୍କାରେ ଆପଣ 16 GB RAM ପାଇବେ, i5ର ଥାର୍ଡ଼ ଜେନେରେସନ୍ ପାଇବେ, ଆଉ 256 GB SSD, 500 GB hard disk, 256 GB SSD ରହିଲା। ରହିବାର ମାନେ ସେଥିରେ SSDଟା ଆପଣଙ୍କର ଭଲ ସ୍ପିଡ଼ରେ ଆପଣଙ୍କର କମ୍ପ୍ୟୁଟରକୁ ଚଲେଇବ। ତ ଏଇଭଳିଆ ଆପଣ କାମ କରିପାରିବେ। ମୁଁ ବର୍ତ୍ତମାନ CPUକୁ ଅନ୍ କରୁଛି। ଅନ୍ କରିବା ପରେ ଏଥିରେ ମୁଁ ବର୍ତ୍ତମାନ ପେନ୍ ଡ୍ରାଇଭ୍ ଇନସର୍ଟ କରିଦେଇଛି ଏବଂ ମୋର ଯେଉଁ ୱାଇଫାଇ ରହୁଛି, ମୁଁ ତାକୁ ବର୍ତ୍ତମାନ ସିଷ୍ଟମକୁ ଅପଡ଼େଟ୍ କରିବି। କାରଣ ଏଥିରେ ୱିଣ୍ଡୋ 10 ଯେଉଁ ପକାଉଛି, ସେ ଆପଣଙ୍କୁ ଯେଉଁ ପ୍ରଥମ ଥର ପାଇଁ ଗୋଟେ ଯେତେବେଳେ ମାନେ ସବୁ ସଫ୍ଟୱେର୍ ଇନଷ୍ଟଲ୍ ହେବ, ପ୍ରଥମ ଥର ପାଇଁ ଗୋଟେ ଅପଡ଼େଟ୍ କରାଯାଏ, ଯେଉଁଟାକି ଆପଣଙ୍କର 5-6 GB ଭଳିଆ ଡାଟା ଏଥିରେ ଖାଇବ ଏବଂ ଦେଢ଼ ଘଣ୍ଟା 2 ଘଣ୍ଟା ଟାଇମ୍ ଲାଗିବ। ତେଣୁ ସେଇ ଜିନିଷଟାକୁ ମୋତେ ବର୍ତ୍ତମାନ ଇଣ୍ଟରନେଟ୍ ଲଗେଇକିରି, ଆକୁ ହାଇ ସ୍ପିଡ଼ ଇଣ୍ଟରନେଟ୍ ଲଗେଇକିରି ବର୍ତ୍ତମାନ ଏହାକୁ ସଫ୍ଟୱେର୍କୁ, ମାନେ ଆକୁ ଅପଡ଼େଟ୍ କରିବା ପାଇଁ ପଡ଼ିବ। କାହାକୁ? ୱିଣ୍ଡୋ 10କୁ ଯେଉଁଟା ପକାଉଛି, ସେଇଟାକୁ ଅପଡ଼େଟ୍ କରିବା ପାଇଁ ପଡ଼ିବ। ଦେଖନ୍ତୁ, ଜିଗାବାଇଟ୍ର ମଦରବୋର୍ଡ଼। ତ ଏଥିରେ ବର୍ତ୍ତମାନ ଏଇଟା ଷ୍ଟାର୍ଟ ହେଲା। ଷ୍ଟାର୍ଟ ହେଲା ପରେ ମୁଁ ଆକୁ ବର୍ତ୍ତମାନ ଅପଡ଼େଟ୍ କରିବି ଏବଂ ସବୁ ଯାକ ସଫ୍ଟୱେର୍ ଇନଷ୍ଟଲ୍ କରିବି। ତ ଏଠି ଅପଡ଼େଟ୍ କରିବା ପାଇଁ ଦେଖନ୍ତୁ, ମୁଁ ଏଠି ରାଇଟ୍ କ୍ଲିକ୍ କରୁଛି, ରାଇଟ୍ କ୍ଲିକ୍ ଟାସ୍କ ବାର୍ ସେଟିଂରେ କ୍ଲିକ୍ କରୁଛି। କାରଣ ଏଇ ଯେଉଁ ଅପଡ଼େଟ୍ ନ କଲେ ଆପଣଙ୍କର ବହୁତ ଗୁଡ଼ିଏ ସଫ୍ଟୱେର୍ ଅଛି, ଯେଉଁଟାକି ଆପଣ ଫ୍ୟୁଚରରେ ସଫ୍ଟୱେର୍ ଇନଷ୍ଟଲ୍ କରିବା ପାଇଁ ପ୍ରୋବ୍ଲେମ୍ ହେବ। ଏଇଠି ମୁଁ କ୍ଲିକ୍ କଲି। ତାପରେ ଏଠି update and security, update and security click କରିବା ପରେ ଏଠି ଦେଖନ୍ତୁ ଆପଣଙ୍କର ଚେକିଂ ଫର୍ ଅପଡ଼େଟ୍। ତ ଏଇଟାକୁ ସେ ରନିଂ କରୁଛି ବର୍ତ୍ତମାନ। ବର୍ତ୍ତମାନ ଏଇଟା ରନିଂ କରୁଛି। ଏଇଟା ସେ ଚେକ୍ କରୁଛି ବର୍ତ୍ତମାନ, ମାନେ ୱିଣ୍ଡୋ କ'ଣ କ'ଣ ସବୁ ଅପଡ଼େଟ୍ ହେବ। ଏଇ ଟାଇମ୍ଟା ମାନେ ଆପଣଙ୍କର ବହୁତ ଗୁଡ଼ିଏ ଡାଟା ଖାଇଯିବ। ଯଦି ଆପଣ ମାନେ ଆପଣଙ୍କର ସଫିସିଏଣ୍ଟ ଡାଟା ଯଦି ନଥିବ, ତାହେଲେ ବହୁତ ଗୁଡ଼ିଏ ଡାଟା ଖାଇଯିବ। ତେଣୁ ଏଇ ଜିନିଷଟା ମୁଁ ରେଡ଼ିମେଡ଼ କରିକି ଦିଏ, ଆଗରୁ ଏଗୁଡ଼ା ସବୁ ଦିଏ। ତ ଏଗୁଡ଼ା ସବୁ ଦେବାର କାରଣ ହେଉଛି ଯେ ଆପଣଙ୍କର ଯଦି ମାନେ ସପୋଜ ମୁଁ କହୁଛି ଯେ ଆପଣଙ୍କର କୋରେଲର ଯଦି ଆପଣ ଇନଷ୍ଟଲ୍ କରିବେ, ତାହେଲେ ଏଇ ଜିନିଷଟା ଅପଡ଼େଟ୍ ହେବାଟା ନିହାତି ଦରକାର। ଯଦି ଆକୃତିର ଓରିଜିନାଲ୍ ଭର୍ସନଟା ପକାଇବେ, ତାହେଲେ ଏଇଟା ବି ଆପଣଙ୍କର ଅପଡ଼େଟ୍ ହେବା ନିହାତି ଦରକାର। ଯଦି ଫଟୋସପ୍ର ସିଏ ମାନେ ହାୟର ଭର୍ସନ୍ ଯଦି ପକାଉଛନ୍ତି, ତାହେଲେ ଏଗୁଡ଼ା ବି ମଧ୍ୟ ଅପଡ଼େଟ୍ ରହିବା ଦରକାର। ତେଣୁ ଏମିତି 75, ଏମିତି 100% ହେଇଗଲେ ଏ ଛାଏଁ ଛାଏଁ ସବୁ ରିଷ୍ଟାର୍ଟ ମାଗିବ। ତାପରେ ଏଇ ସମୟରେ ମୁଁ ଆପଣଙ୍କୁ ଦେଖାଇ ଦେଉଛି ଆର ରାମ୍ କେତେ କ'ଣ ପଡ଼ିଛି। ରାମ୍ କେତେ କ'ଣ ପଡ଼ିଛି ଜାଣିବା ପାଇଁ ଦିସ୍ ପିସ୍ରେ କ୍ଲିକ୍ କରିବେ। ଏଠି ଗୋଟେ ଫାଙ୍କା ଜାଗାରେ ରାଇଟ୍ କ୍ଲିକ୍, ଦେଖନ୍ତୁ, ଏଠି SSD ପଡ଼ିଛି 237 GB, ଅର୍ଥାତ୍ ଏଇଟା 256 GB ର ପଡ଼ିଛି। ତାପରେ ଏଇଟା ହେଉଛି ଗୋଟେ ହାର୍ଡ଼ ଡିସ୍କ ପଡ଼ିଛି, ଯେଉଁଟାକି 500 GB hard disk. ଏଇଠି ମୁଁ ଗୋଟେ ଫାଙ୍କା ଜାଗାରେ ରାଇଟ୍ କ୍ଲିକ୍ କରୁଛି, ପ୍ରପର୍ଟିଜରେ କ୍ଲିକ୍ କରୁଛି। ପ୍ରପର୍ଟିଜରେ କ୍ଲିକ୍ କରିବା ପରେ ଦେଖନ୍ତୁ, ଏଠି ଦେଖାଉଛି ଯେ Intel i5 3550 CPU, 3.30 ଗିଗାହର୍ସରୁ up to 3.70 gigahertz, 16 GB RAM ପଡ଼ିଛି, 64 GB, ମାନେ 64 bit operating system ପଡ଼ିଛି। Window is activated, ଠିକ୍ ଅଛି। ୱିଣ୍ଡୋ ମାନେ ୱିଣ୍ଡୋ ୟାର ଅଲରେଡ଼ି ଆକ୍ଟିଭେଟ୍ ହେଇକି ଅଛି। ତ ୟାକୁ ଖାଲି ଅପଡ଼େଟ୍ କରିବା କଥା। ତ ଏଇଟାକୁ ମୁଁ କ୍ଲୋଜ୍ କରୁଛି।
ଆକୁ ବି କ୍ଲୋଜ୍ କରୁଛି। ତ ବର୍ତ୍ତମାନ ଏଇ ଜିନିଷଟା ଦେଖନ୍ତୁ, ବର୍ତ୍ତମାନ କ'ଣ ଇନଷ୍ଟଲ୍ ନାଉ, ଇନଷ୍ଟଲ୍ରେ କ୍ଲିକ୍ କରିବା। ତାପରେ ଏଇଟା ବହୁତ ସମୟ ନେବ ଆପଣଙ୍କୁ ମାନେ ଇଏ କରିବା ପାଇଁ। ତ ଏଇଭଳିଆ ଜିନିଷ ଯଦି ଆପଣ ନେବା ପାଇଁ ମୋ ଠାରୁ ଚାହୁଁଛନ୍ତି, ତେବେ ମୋତେ କଲ୍ କରନ୍ତୁ। ମୋ ନମ୍ବର ହେଲା 9040460604। ଏଇ ନମ୍ବରରେ କଲ୍ କଲେ, ଆଡ଼ଭାନ୍ସ କଲେ ମୁଁ ଆପଣଙ୍କୁ CPU ପଠାଇବାର ବ୍ୟବସ୍ଥା କରିବି।